ଅସଲି ଚାଷୀ ନାଁରେ ନକଲି ଚାଷୀ କୃଷି ବୀମା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକରେ ଅସଲି ଚାଷୀମାନଙ୍କ ନାମରେ ନକଲି କୃଷି ବୀମା କରିଥିବା ଅଭିଯୋଗରେ ଦୁଇ ପୁରୁଷ ସମେତ ଜଣେ ମହିଳାଙ୍କୁ ଗିରଫ କରିଛି ବେଲପଡ଼ା ପୋଲିସ। ଗିରଫ ମହିଳା ଜଣକ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ହାତୀବନ୍ଧ ଗାଁର କୁନ୍ତଳା ମେହେର ଓ ବଙ୍ଗୋମୁଣ୍ଡା ଥାନା ବେଲପଡ଼ା ଗାଁର ପପୁ ମେହେର ଏବଂ ପଦ୍ମନାଭ ମେହେର ବୋଲି ବେଲପଡ଼ା ପୋଲିସ ସୂଚନା ଦେଇଛି। ଏମାନେ ବେଲପଡ଼ା ବ୍ଲକର ଅସଲି ଚାଷୀମାନଙ୍କ ଜମିକୁ ଚଞ୍ଚକତା କରି ସେମାନଙ୍କ ଜମିରେ ନିଜେ କୃଷି ବୀମା କରୁଥିବା ନେଇ ବେଲପଡ଼ା କାନୁଟକାର୍ଲାବାହାଲି ଗାଁର ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ପରେ ବେଲପଡ଼ା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କେସ୍ ନମ୍ବର 157/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ନେଇ ବେଲପଡ଼ା ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।